ନମସ୍କାର ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ପୋଲିସ ତରଫରୁ ବହୁତ ଗୋଟିଏ ରିକ୍ରୁଟମେଣ୍ଟ ବାହାରି ଆସିଛି। ତ କେମିତି କ'ଣ ଆବେଦନ କରିବେ, ତା'ର ଲାଷ୍ଟ ଡେଟ୍ କ'ଣ ରହିଛି ଏବଂ ତା'ର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଥିବା ଆବଶ୍ୟକ, ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିବି। ତ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଏବଂ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ଯଦି ଆପଣ ଏପର୍ଯ୍ୟନ୍ତ ନୂଆରେ ଅଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ ଥିବା ବେଲ୍ ଆଇକନ୍କୁ ବା ତାର ଘଣ୍ଟି ଚିହ୍ନକୁ ଅନ୍ କରି ତାର ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାକି ଲାଟେଷ୍ଟ ଜବ୍ ଅପଡ଼େଟ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କର ଅର୍ଗାନାଇଜେସନଟି ରହିଛି ପୋଲିସ ଡିପାର୍ଟମେଣ୍ଟ ରହିଛି, ଯାହାକି ପୋଷ୍ଟ ନେମ୍ ରହୁଛି ଆପଣଙ୍କର ପୋଲିସ ସବ୍ ଇନ୍ସପେକ୍ଟର ରହିଛି, ଯାହାକି PSI, police sub inspector ବା SI ତରଫରୁ ପୋଷ୍ଟ ରହିଛି। ତ ଦେଖନ୍ତୁ, ତାର ଭେକେନ୍ସି ରହିଛି ମଧ୍ୟ 545ଟି ପୋଷ୍ଟ ରହିଛି। ଏ ଥିଲା ଆପଣଙ୍କର ଭେକେନ୍ସି ଡିଟେଲ୍ସ ଉପରେ। ଏବେ ଦେଖି ଆପଣଙ୍କର ପେ ସ୍କେଲ୍ କ'ଣ ରହିଥିବା ଆବଶ୍ୟକ। ତ ଦେଖନ୍ତୁ, ତାର ଦରମା, ମାସିକ ଦରମା ହିସାବରେ ଆପଣ 37,900 ଟଙ୍କାରୁ 70,850 ଟଙ୍କା ପର୍ଯ୍ୟନ୍ତ ପର୍ ମନ୍ଥ ଦରମା ଆପଣ ପାଇପାରିବେ, ଯାହାକି 37,900 to ଆପଣ 70,850 ପର୍ଯ୍ୟନ୍ତ ଆପଣ ଦରମା ମାସିକ ଭାବରେ ଆପଣ ପାଇପାରିବେ। ତ ଏ ଥିଲା ଆପଣଙ୍କର ପେ ସ୍କେଲ୍ ହିସାବରେ ସବ୍ ଇନ୍ସପେକ୍ଟର ତରଫରୁ। ଏବେ ଦେଖିବା ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ବା ଆପଣଙ୍କର କ୍ୱାଲିଫିକେସନ୍ କ'ଣ କ'ଣ ଥିବା ଆବଶ୍ୟକ। ଯଦି ଆପଣ ଡିଗ୍ରୀ କରିଛନ୍ତି, ଗ୍ରାଜୁଏସନ୍ କରିଛନ୍ତି, ତେବେ ଏଇ ଜବ୍ ପାଇଁ ଆପଣ ଉପଯୁକ୍ତ ହୋଇପାରିବେ। ଏବଂ ଯଦି ଦେଖିବି ଏଜ୍ ଲିମିଟ୍ ଉପରେ, ତେବେ ଆପଣଙ୍କୁ ଯଦି ମିନିମମ୍ ଆପଣଙ୍କୁ 21 ବର୍ଷ ଟିକେ ହେଇଛି ଏବଂ ମ୍ୟାକ୍ସିମମ୍ ଆପଣଙ୍କୁ 30 ବର୍ଷ ହେଇଛି, ତେବେ ଏଇ ଜବ୍ ପାଇଁ ଆପଣ ଇଲିଜିବଲ୍ ହୋଇପାରିବେ। ତ ଏ ଥିଲା ଆପଣଙ୍କର ଭେକେନ୍ସି ଡିଟେଲ୍ସ ଉପରେ, କ୍ୱାଲିଫିକେସନ୍, ନମ୍ବର ଭେକେନ୍ସି ଏବଂ ତା'ର ଏଜ୍ ଲିମିଟ୍ ଉପରେ। ଏବେ ଦେଖିବା ଆପଣଙ୍କର ଆପ୍ଲିକେସନ୍ ଫି କ'ଣ ରହିଥିବ। ଦେଖନ୍ତୁ, for the GM and the 2A, 2B, 3A, 3B, ସେମାନଙ୍କ ପାଇଁ ଆପଣଙ୍କର ରହିଛି ₹500 ଏବଂ SC, ST category ପିଲାମାନଙ୍କ ପାଇଁ ମଧ୍ୟ ରହିଛି ଯେଉଁ ଆପଣଙ୍କର ₹250 ରହିଛି, ଯାହାକି ଆପଣଙ୍କ ଯଦି SBIରେ ଯଦି କୌଣସି ଖାତା ଥିବ, ତେବେ ତା ମାଧ୍ୟମରେ ଆପଣ ପେମେଣ୍ଟ ଦାଖଲ କରିପାରିବେ, କିମ୍ବା ଆପଣ ଯଦି ପୋଷ୍ଟ ଅଫିସ୍ ମାଧ୍ୟମରେ ପଠାଇବାକୁ ଚାହୁଁଛନ୍ତି, ତେବେ ମଧ୍ୟ ପୋଷ୍ଟ ଅଫିସ୍ ମାଧ୍ୟମରେ ମଧ୍ୟ ଆପଣ ପେମେଣ୍ଟ ଦେଇପାରିବେ। ତ ଏ ଥିଲା ଆପଣଙ୍କର ଆପ୍ଲିକେସନ୍ ଫି ଉପରେ। ଏବେ ଦେଖିବା ଆପଣଙ୍କର ସିଲେକ୍ସନ୍ କେମିତି କ'ଣ ହେବେ, ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିଥିବା ଆବଶ୍ୟକ। ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍ ହେବ, ତାପରେ ନେକ୍ସଟ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ ଏବଂ ଏଣ୍ଡୁରାନ୍ସ ଟେଷ୍ଟ ହେବ। ଓକେ, ଯଦି ଆପଣ ରିଟେନ୍ ଏକ୍ଜାମିନେସନ୍ ଆପଣ କ୍ୱାଲିଫାଇ କରୁଛନ୍ତି, ନେକ୍ସଟ ଆପଣ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କରିବେ ଏବଂ ତା'ର ଏଣ୍ଡୁରାନ୍ସ ଟେଷ୍ଟ କରିବେ। ଯଦି ତିନିଟା ଆପଣ ପାସ୍ ହେଉଛନ୍ତି, ତେବେ ଆପଣ ଏଲିଜିବଲ୍ ହେଇପାରିବେ ଜବ୍ ପାଇଁ। ତ ଏ ଥିଲା ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ ଉପରେ। ଏବେ ଦେଖିବା ଆପଣଙ୍କର ଆପ୍ଲାଏ ମୋଡ଼୍ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ମୋଡ଼୍ ରହିଛି ଅନଲାଇନ୍ ମାଧ୍ୟମରେ ହିଁ ଆପଣ ଆବେଦନ କରିବେ। ତ ଏଇଟା ଅଫଲାଇନ୍ ନୁହେଁ, ଅନଲାଇନ୍ ମାଧ୍ୟମରେ ହିଁ ଆପଣ ଆବେଦନ କରିପାରିବେ। ଆଉ ତାର ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ୍ ଦେଇଦେଇଛି, ଆପ୍ଲାଏ ଲିଙ୍କ୍। ତ ସେଠାରୁ ଆପଣ ଭିଜିଟ୍ କରି ମଧ୍ୟ ଆପଣ ଆପ୍ଲାଏ କରିନେବେ। ତ ଏ ଥିଲା ଆପଣଙ୍କର ଆପ୍ଲାଏ ମୋଡ଼୍ ଉପରେ। ଏବେ ଜାଣି ଆପଣଙ୍କର ଜବ୍ ଲୋକେସନ୍ କରିବେ, ଆପଣ କେଉଁ ଜାଗାରେ ଜବ୍ କରିପାରିବେ। ଦେଖନ୍ତୁ, ଆମର ଇଣ୍ଡିଆର କର୍ଣ୍ଣାଟକ ରହିଛି, ବେଙ୍ଗଲୋରର। ତ ସେଠାରେ ଆପଣ ପୋଷ୍ଟିଂ ପାଇପାରିବେ, ଯାହାକି କର୍ଣ୍ଣାଟକ ଜାଗାରେ ଆପଣ ଏଇ ଜବ୍ ଲୋକେସନ୍ ହିସାବରେ ଆପଣ ଚାକିରି ସେଠି କରିପାରିବେ। ତ ଥିଲା ଆପଣଙ୍କର ଜବ୍ ଲୋକେସନ୍ ଉପରେ। ଏବେ ଦେଖିବା ତାର ଅଫିସିଆଲ୍ ୱେବସାଇଟ୍ କ'ଣ ଅଛି। ଦେଖନ୍ତୁ, ତାର ଅଫିସିଆଲ୍ ୱେବସାଇଟ୍ ହେଉଛି ksp.gov.in, ଯାହାକି ଆପଣଙ୍କର କର୍ଣ୍ଣାଟକ ତରଫରୁ ତ ଭେକେନ୍ସି ବାହାରି ଆସିଛି ଆପଣଙ୍କର ସବ୍ ଇନ୍ସପେକ୍ଟର ପଦବୀ ପାଇଁ। ତ ଏଇ ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରି ଆପଣ ସେଠାରେ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ଏବେ ଯଦି ଆପଣଙ୍କୁ ଡେଟ୍ ଉପରେ କହିବି, ତେବେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 22 ଫେବୃଆରୀ 2021। ଅଲରେଡ଼ି ତା'ର ଷ୍ଟାର୍ଟ ହୋଇଗଲାଣି। ତ ତା'ର ଆପ୍ଲିକେସନ୍ ବା ତା'ର ଆପ୍ଲାଏ ଲିଙ୍କ୍ ବା ଆଡ଼ଭର୍ଟାଇଜମେଣ୍ଟ ଲିଙ୍କ୍ ମଧ୍ୟ ଦେଇଦେଇଛି, ତା ସହିତ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ତାର ଡେସ୍କ୍ରିପସନ୍ ଦେଇଦେଇଛି। ତ ସେଠାରେ ଆପଣ ଭିଜିଟ୍ କରି ଡିଟେଲ୍ସ ସବୁକିଛି ଜାଣି ନିଅନ୍ତୁ। ଏବଂ ତା'ର ପେମେଣ୍ଟର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 24 ଫେବୃଆରୀ 2021 ରହିଛି। ତ ସେଥିମଧ୍ୟରେ ଆପଣ ପେମେଣ୍ଟ କରିପାରିବେ। ଏବଂ ତାର ଲାଷ୍ଟ ଡେଟ୍ ରହୁଛି ଫେବୃଆରୀ 22 ରହିଛି 2021 ମସିହା। ତ ସେଥିମଧ୍ୟରେ ଆପଣ ବି ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ତ ଏ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଉପରେ ଏବଂ ତାର ଲିଙ୍କଟି ମଧ୍ୟ ମୁଁ ଦେଇଦେଇଛି, ତ ସେଠାରେ ଭିଜିଟ୍ କରିନେବେ। ତ ଏ ଥିଲା ଆପଣଙ୍କ ପାଇଁ ଗୋଟେ ଛୋଟିଆ ଭିଡ଼ିଓ, ଯାହାକି ଆପଣଙ୍କର ପୋଲିସ ପଦବୀ ପାଇଁ, ଯାହାକି ସବ୍ ଇନ୍ସପେକ୍ଟର ପାଇଁ ପଦବୀଟି PSI ତରଫରୁ 545ଟି ପୋଷ୍ଟ ରହିଛି। ଯଦି ଭିଡ଼ିଓ ଭଲ ଲାଗିବ, ଗୋଟେ ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଦିନର ପ୍ରତ୍ୟେକ ବଛା ବଛା ଲାଟେଷ୍ଟ ଜବ୍ ଅପଡ଼େଟ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ନୋଟିଫିକେସନ୍ ମାଧ୍ୟମରେ ଆପଣ ପାଇପାରିବେ। ଓକେ ଫ୍ରେଣ୍ଡସ୍, ରହୁଛୁ, ବନ୍ଦେ ମାତରମ୍।